ସୁପ୍ରଭାତମ। ଆଜି ଆମେ ମାନସିକ ବିକାଶର ବିଷୟବିନ୍ଦୁ ନେଇଛୁ ଗୋଟେ ଚିତ୍ରରେ ମଞ୍ଜି ସଜେଇବା। ତ ଏଠି ଗୋଟେ ଦେଖ, ମୁଁ ଟେବୁଲରେ ଚିତ୍ର ଆଙ୍କିଛି, ଓମ୍ର ଚିତ୍ର। ଏ ଓମ୍ର ଚିତ୍ର ଉପରେ ଏବେ ଆମେ ମଞ୍ଜି ସଜେଇବା ଆରମ୍ଭ କରିବା। ହେଲା, ପ୍ରଥମେ ଉପର ଆଡ଼ୁ ଆମେ ସଜେଇବା ଆରମ୍ଭ କରିବା। ଯେଉଁ ଅକ୍ଷର ଲେଖା ହେଇଥିବ କି ଯେଉଁ ଚିତ୍ର ପ୍ରଥମ ଆଡ଼ୁ ବନା ହେଇଥିବ, ଆମେ ସେପଟୁ ଏକା ମଞ୍ଜି ସଜେଇବା ଆରମ୍ଭ କରିବା। କେବେ ବି ଓଲଟା ଚିତ୍ର ହିସାବରେ ଆମେ ମଞ୍ଜି ସଜେଇବା ନାହିଁ। ହେଲା, ଯେଉଁଭଳି ଭାବରେ ସିଧା ଚିତ୍ର ଅଙ୍କ କରାଯାଇଥିବ, ସେ ଚିତ୍ର ହିସାବରେ ଆମେ ସୁନ୍ଦର ଭାବରେ ତା ଉପରେ ମଞ୍ଜି ସବୁ ଗୋଟେ ଗୋଟେ କରି ସଜେଇବା। ହେଲା, ଦେଖ ଏଇଠି ସରିଯାଇଛି। ପୁଣି ଥରେ ଆରମ୍ଭ ହେଲା ଗୋଟେ। ହେଲା, ଏଠି ମୁଁ ତେନ୍ତୁଳି ମଞ୍ଜି ନେଇଛି, ତମେମାନେ ଅଲଗା କିଛି ମଞ୍ଜିରେ ବି ବ୍ୟବହାର କରିପାରିବ। ଯେମିତିକି ଆମେ ଆତ ଖାଉଛେ, ଆତରେ କଳା ରଙ୍ଗର ମଞ୍ଜି ରହୁଛି କି ନାହିଁ, ସେ କଳା ରଙ୍ଗର ମଞ୍ଜିରେ ବି କରିପାରିବା। ନହେଲେ କଉଡ଼ି ଧଳା ରଙ୍ଗର ଅଛି, ଧଳା ରଙ୍ଗର କଉଡ଼ିରେ ବି ଆମେ କରିପାରିବା। ବୁଝିହେଲା? ଏଠି ଦେଖ ସରିଗଲା ଓମ୍ର ଚିତ୍ର। ଏଠି ମୁଁ ମଞ୍ଜି ସଜେଇ ଦେଇଛି, ସୁନ୍ଦର ଭାବେ କରିଛି। ତମେ ବି ଏଭଳି ଭାବରେ ସୁନ୍ଦର ଭାବରେ ଆମେ ଓମ୍ର ଚିତ୍ରରେ ମଞ୍ଜି ସଜେଇବା। ହେଲା, ଦେଖ ପୁରା ମଞ୍ଜି ସବୁ ଲାଗି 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 ସଜେଇବା।